ଅତି ଇମ୍ପୋର୍ଟାଣ୍ଟ ମିଟିଂ କିଛି ସମୟ ମଧ୍ୟରେ ବିଜେଡିର ଆରମ୍ଭ ହେବ। ଅର୍ଥାତ୍ ବିଜେଡି ଯେଉଁ ନବୀନ ନିବାସରେ ବୈଠକ କରୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କିଛି ସମୟ ପରେ ସେ ବୈଠକ ଆରମ୍ଭ ହେଉଛି। ଏଥିପାଇଁ ନବୀନ ନିବାସରେ ମଧ୍ୟ ଧୀରେ ଧୀରେ ଦଳର ବରିଷ୍ଠ ନେତୃତ୍ୱ ପହଞ୍ଚିବା ଆରମ୍ଭ କଲେଣି। ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ସମ୍ବିତ ପାତ୍ର ପ୍ରମୁଖ ପହଞ୍ଚିଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ ପ୍ରଶ୍ନଟି ରହୁଛି ଯେ ଯେମିତି ଆମେ ଘଟଣାକ୍ରମକୁ ନେଇ ତର୍ଜମା କରୁଛେ, ଆଲୋଚନା କରୁଛେ, କ'ଣ ପାଇଁ ଏଇ ମିଟିଂ? ଆମେ ଗତକାଲିଠାରୁ ହିଁ କଳିଙ୍ଗ ଟିଭି ଯେଉଁଭଳି ସୂଚନା ଦେଇଥିଲା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କାରଣ ଆମେ ଦେଖିଥିଲେ ବିଜେପିର ଘମାସାନ ବୈଠକ ନେଇ ଚର୍ଚ୍ଚା ହୋଇଥିଲା, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ରାତି 9ଟା 45 ମିନିଟ୍ ସମୟରେ ଅମିତ ଶାହାଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କର ବୈଠକ ହୋଇଥିଲା। ସେ ନିଷ୍କର୍ଷକୁ ନେଇ ଆଜି ଅନ୍ତତଃ ଆଶା କରାଯାଉଥିଲା ମନମୋହନ ସାମଲ କିଛି ପ୍ରତିକ୍ରିୟା ରଖିବେ, କିନ୍ତୁ ପ୍ରତିକ୍ରିୟା ପରେ ସେ ବଦଳେଇଲେ। ବର୍ତ୍ତମାନ ପୁଣି ଥରେ ଦିଲ୍ଲୀ ଡକରା ହୋଇଛି, ସିଇସି ବୈଠକ ସେଠି ଦିଲ୍ଲୀରେ ରହିଛି। ଏପଟେ ବିଜେଡି ଶିବିର କିନ୍ତୁ ଚଳଚଞ୍ଚଳ ହେଲାଣି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାର ଚିତ୍ର ମଧ୍ୟ କିୟଦଂଶ ଆମେ ଦର୍ଶକଙ୍କୁ ଦେଖାଉଛୁ। ଅମିୟ ସିଂ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅଧିକ ଅପଡେଟ୍ ଟିକେ ତାଙ୍କଠୁ ନେଇଯିବା। ଅମିୟ, କ'ଣ ସୂଚନା ରହିଛି, କିଭଳି ଭାବରେ ସେଠି ବୈଠକ ମାନେ ଆରମ୍ଭ ନେଇ କ'ଣ କୁହାଯାଉଛି, ବିଶେଷ କରି ପ୍ରସଙ୍ଗ କ'ଣ ହେବ, କାହିଁକି ଏ ବୈଠକ ଡକାଯାଇଛି, କିଛି ଆଭାସ ମିଳୁଛି?
ବିଲକୁଲ ଅମୟ, ଆପଣଙ୍କ ପାଖକୁ ଫେରିବୁ। ବିଭୂତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମେ ଯିବାକୁ ଚେଷ୍ଟା କରିବା। ବିଭୂତି, କ'ଣ କାରଣ ହେଇଥାଇପାରେ ନବୀନ ନିବାସରେ ଏ ବୈଠକ କାହିଁକି ହେଉଛି, ଏ ପ୍ରଶ୍ନଟି ମନ ଭିତରକୁ ଆସୁଛି। କାରଣ ବିଜେପିର ସିଇସି ବୈଠକ ଆସନ୍ତାକାଲି ଅଛି ଏବଂ ଏହାରି ଭିତରେ ମେଣ୍ଟକୁ ନେଇକି ଚର୍ଚ୍ଚା ବି ଲାଗି ରହିଛି। ଆଜିର ଦିନରେ ନବୀନ ନିବାସରେ ବିଜେଡିର ବୈଠକ ବସିବା, ଏହାକୁ ଆମେ କେବଳ ଏକ ସଂଯୋଗ ଭାବେ ଧରିପାରିବା ନା ଆଉ କିଛି ଏହାର କାରଣ ଥାଇପାରେ?
ଦେଖନ୍ତୁ, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି ସେ ମେଣ୍ଟ ଚର୍ଚ୍ଚା ହୁଏତ ଆଉ କିଛି ଘଣ୍ଟା ମଧ୍ୟରେ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଦୁଇ ଦଳ ଭିତରେ ତାହା ଲୋକ ନିଶ୍ଚିତ ରୂପେ ଜାଣିବେ ଯେ ଦୁଇ ଦଳ ଭିତରେ କ'ଣ ମେଣ୍ଟ ହେଲା ବା ମେଣ୍ଟ ଭିତରେ କେତେ ଭାଗବଣ୍ଟା ହେଲା, କେତେ ସିଟ୍ ଲୋକସଭାରେ କିଏ ଲଢ଼ିବ, ସେଇଟା ନିଶ୍ଚିତ ରୂପେ ଜଣେଇବେ।
ବିଭୂତି, ବରିଷ୍ଠ ନେତୃତ୍ୱ ବିଜେଡିର କ'ଣ କହୁଛନ୍ତି?
ଓକେ, କୌଣସି ବୈଷୟିକ ତ୍ରୁଟି ବୋଧ ହେଇଯାଇଛି ମୃଣାଳ।
ବିଭୂତି, ବରିଷ୍ଠ ନେତୃତ୍ୱ, ବିଜେଡିର ବରିଷ୍ଠ ନେତୃତ୍ୱ କ'ଣ କହୁଛନ୍ତି, କ'ଣ ସୂଚନା ରହିଛି ଯେ କ'ଣ ପାଇଁ ବୈଠକ? ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଘଟଣାକ୍ରମକୁ ନେଇ ଆମେ ଆଲୋଚନା କରୁଛେ, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି, ବିଜେଡିର ବରିଷ୍ଠ ନେତା, ଯେ କିଭଳି ମାନେ ଯେଉଁ ବୈଠକ ରହିଛି, ବୈଠକର ଏଜେଣ୍ଡା କ'ଣ, ଏହି ପରିପ୍ରେକ୍ଷୀରେ ଦେଖିବା ମେଣ୍ଟ ହିଁ ଏଜେଣ୍ଡା ହେଇପାରେ। ଅର୍ଥାତ୍ ମେଣ୍ଟ, କାରଣ ଗଲା ସପ୍ତାହରେ ଯେତେବେଳେ ବୈଠକ ହୋଇଥିଲା ସେତେବେଳେ ମଧ୍ୟ ମେଣ୍ଟ ବାବଦରେ ଆଲୋଚନା ହେଇଥିଲା, ଅନ୍ୟ ପ୍ରସଙ୍ଗ, ବିଶେଷ କରି ନିର୍ବାଚନୀ ସମୟ, ତେଣୁ ନିର୍ବାଚନକୁ କେମିତି ସାମ୍ନା କରିବ ବିଜେଡି ସେ ସମ୍ପର୍କରେ ବିସ୍ତୃତ ଭାବରେ, ବିଶଦ ଭାବରେ ଆଲୋଚନା ହେଇଥିଲା। ଆଜି ମଧ୍ୟ ମେଣ୍ଟକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ଘଣ୍ଟା ଚକଟା ଚାଲିଛି, ତାରି ଭିତରେ ସ୍ୱାଭାବିକ କଥା ବରିଷ୍ଠ ନେତୃବୃନ୍ଦ, ଯେଉଁ ନେତୃତ୍ୱମାନେ ଗତଥର ମଧ୍ୟ ଯୋଗ ଦେଇଥିଲେ, ସେ ନେତୃତ୍ୱ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ବୈଠକରେ ସଭାପତିତ୍ୱ କରିବେ। ଅର୍ଥାତ୍ ଦଳର ସୁପ୍ରିମୋ କ'ଣ କହୁଛନ୍ତି, କିଭଳି ତାଙ୍କର ନିର୍ଦ୍ଦେଶ ରହିଛି, କେଉଁ ଆଧାରରେ ନିର୍ବାଚନକୁ ବିଜେଡି ଓହ୍ଲାଇବ, ଏଠି ମେଣ୍ଟକୁ ନେଇ କିଭଳି ଚର୍ଚ୍ଚା ହେଉଛି, ମେଣ୍ଟ ଯଦି ହେଉଛି ତାହେଲେ ସେଠି ସିଟ୍ ସେୟାରିଂ ଫର୍ମୁଲା କ'ଣ ରହିବ, ରୂପରେଖ ମେଣ୍ଟର କ'ଣ ରହିବ। ସେପଟେ ବିଜେପି ଶିବିରରେ ମଧ୍ୟ ଜୋରଦାର ଘମାସାନ ଚାଲିଛି। ସେଠି ମନମୋହନ ସାମଲ ମଧ୍ୟ ପୁଣି ଥରେ ଦିଲ୍ଲୀ ଗସ୍ତ କରୁଛନ୍ତି, ତାଙ୍କୁ ଦିଲ୍ଲୀରୁ ଡକରା ଆସିଛି, ସିଇସି ବୈଠକ।
କିନ୍ତୁ ମୃଣାଲ, ଆଜି କୌଣସି ନବୀନ ନିବାସରେ ବଡ଼ ନିଷ୍ପତ୍ତି ନିଆଯିବ ନା କୌଣସି ନିଷ୍କର୍ଷ ଏ ସମ୍ପର୍କରେ ଆଲୋଚନା କେବଳ ହେବ ନା ଘୋଷଣା ହେଇପାରେ? କାରଣ ସ୍ୱାଭାବିକ ଭାବେ ଯେତେବେଳେ ଆପଣ ଦୁଇ କୌଣସି ଦଳ ମେଣ୍ଟ କରନ୍ତି, ଦୁଇ ଦଳ ଏକାଠି ହୋଇକି ଘୋଷଣା କରନ୍ତି। ଏପଟେ ଦେଖନ୍ତୁ, ଆସନ୍ତାକାଲି ସିଇସିର ବୈଠକ ବିଜେପିର ଅଛି ଏବଂ ନବୀନ ନିବାସରେ ଆଜି ବୈଠକ ଅଛି। ଅର୍ଥାତ୍ ଆଜିର ବୈଠକରେ କିଛି କେବଳ ନିଷ୍ପତ୍ତି ନିଆଯାଇପାରେ, ଘୋଷଣା ସମ୍ଭବତଃ କିଛି ନ ହେଇପାରେ। ଇଏ ବି ଯଦି ଆପଣ ଗୋଟେ ଦିଗକୁ
ନିଶ୍ଚୟ। ପ୍ରୀତିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଟିକେ ଅପଡେଟ୍ସ ନେଇଯିବା। ପ୍ରୀତିକାନ୍ତ, ମେଣ୍ଟ ବାବଦରେ ଆଜି ଆଲୋଚନା ହେଉଛି କି?
ଦେଖନ୍ତୁ, କୋଉ ପ୍ରସଙ୍ଗରେ ଆଲୋଚନା ହବାକୁ ଯାଉଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉ ପରିପ୍ରେକ୍ଷୀ ରାଜ୍ୟ ରାଜନୀତି ରହିଛି, ଆପଣ ଦେଖନ୍ତୁ, ଗୋଟେ ପଟେ ବିଜେପି କ୍ୟାମ୍ପରେ ହଲଚଲ ଆରମ୍ଭ ହେଇସାରିଛି। କାରଣ ମନମୋହନ ସାମଲ ଦିଲ୍ଲୀ ଯିବା, ଇଏ ସବୁ କଥା କିଛି ଗୋଟେ ବଡ ଇଙ୍ଗିତ ଆଡକୁ, ବଡ ଇଙ୍ଗିତ କରୁଛି ବଡ ନିଷ୍ପତ୍ତି ଆଡକୁ। ଆଉ ଏପଟେ ଯଦି ଆପଣ ଦେଖିବେ, ବିଜେଡିର ଯଦି ଆପଣ ଦେଖିବେ, ନବୀନ ନିବାସରେ ଅନେକ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଲେଣି। ଅର୍ଥାତ୍ ଯୋଉ ରହିଛି ଆଜି ବୈଠକ ରହିଛି 4:30ରେ, ଆପଣ ଯଦି ଦେଖିବେ ଅନେକ ମନ୍ତ୍ରୀ, ଅନେକ ବିଧାୟକ ସମସ୍ତେ ଆସିକି ନବୀନ ନିବାସରେ ପହଞ୍ଚିଲେଣି। ଖୁବ ଶୀଘ୍ର ଅର୍ଥାତ୍ 4:30ରେ ବୈଠକ ଆରମ୍ଭ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଶାନ୍ତ ମୁଦୁଲି ଆସିକି ପହଞ୍ଚିଲେ, ତା ପୂର୍ବରୁ ଆପଣଙ୍କର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତ ରାୟ, ଆଉ ଏବେ ଆସିଲେ ଡକ୍ଟର ଅରୁଣ ସାହୁ ଆସିକି ପହଞ୍ଚିଲେ। ଆଉ ଇଏ ସମସ୍ତେ ଦଳର ଯୋଉମାନେ ତୁଙ୍ଗ ନେତା ଅଛନ୍ତି ସେମାନେ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ଏ ପରିସ୍ଥିତିରେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ଆ ପୂର୍ବରୁ ଯୋଉ ବଡ ବୈଠକଟି 6 ତାରିଖରେ ବସିଥିଲା, ସେଠି ମଧ୍ୟ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଓଡ଼ିଶାର ଲୋକଙ୍କର ଲାର୍ଜର ଇଣ୍ଟରେଷ୍ଟକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ପଦକ୍ଷେପ ନବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ 2036କୁ ଦୃଷ୍ଟିରେ ରଖିକି ଯୋଉ 100 ବର୍ଷ ପୂର୍ତ୍ତି ହବ, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ମହତ୍ୱାକାଂକ୍ଷା ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ପଦକ୍ଷେପ ନବ। ଆଜି ବୈଠକ ଯୋଉ ବସୁଛି, ଏ ବୈଠକ କୋଉ ପରିପ୍ରେକ୍ଷୀରେ ବସୁଛି, ଯୋଉ ଡେଭଲପମେଣ୍ଟ ରାଜ୍ୟ ରାଜନୀତିରେ, କାରଣ ଆପଣ ଜାଣିଛନ୍ତି ମେଣ୍ଟ ହିଁ ବର୍ତ୍ତମାନ ମେଣ୍ଟକୁ ନେଇକି ଚର୍ଚ୍ଚା ସବୁଆଡେ। ଆଉ ଆ ଭିତରେ ମନମୋହନ ସାମଲଙ୍କର ଯୋଉ ରହିଛି ଷ୍ଟେଟମେଣ୍ଟ ରହିଛି, ଆଉ ତାଙ୍କ ପରବର୍ତ୍ତୀ ସମୟରେ ସେ ତାଙ୍କ ଷ୍ଟେଟମେଣ୍ଟକୁ ନିଜେ ସବୁ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ଛାଡିବା କଥା। ଆଉ ଏପଟେ ଯୋଉ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏପଟରେ ମଧ୍ୟ ଯଦି ଆପଣ ଦେଖିବେ ବିଜେଡିର ବର୍ତ୍ତମାନ ନବୀନ ନିବାସରେ ବୈଠକ ଆରମ୍ଭ।
ତେଣୁ ନବୀନ ବଡ ନିଷ୍ପତ୍ତି ନେବେ ଏ ଚର୍ଚ୍ଚା ଚାଲିଛି, କିନ୍ତୁ ବଡ ନିଷ୍ପତ୍ତି ନିଶ୍ଚୟ ନିର୍ଦ୍ଧାରିତ ହୋଇସାରିଛି। ଦଳର ସୁପ୍ରିମୋ ଆଜି ନିଷ୍ପତ୍ତି ଶୁଣେଇବେ କି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରୀତିକାନ୍ତ।
ଦେଖନ୍ତୁ, ନିଷ୍ପତ୍ତି ସମ୍ପର୍କରେ ଆପଣ ଯଦି ଦେଖିବେ, ସେଇଟା ଶୀର୍ଷ ସ୍ତରର ଆଲୋଚନା ଯଦି ହେଇଥିବ ଆଉ ଶୀର୍ଷ ସ୍ତରର ନେତା ହିଁ ସ୍ପଷ୍ଟ କରିପାରିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କିଛି ଘୋଷଣା କରାଯାଇ ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି ମେଣ୍ଟକୁ ନେଇକି ଚର୍ଚ୍ଚା ସବୁଠି। ଆଉ ଯେତେବେଳେ ଏକ ବୈଠକ ବସୁଛି, ଆମେ କେବେ ବି ମାନେ କହିପାରିବା ନାହିଁ ଯେ ମେଣ୍ଟ ସେଠି ଆଲୋଚନା ହବ ନାହିଁ ବୋଲି। କିନ୍ତୁ ଏ ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଶୀର୍ଷ ସ୍ତରର ନେତୃତ୍ୱଙ୍କ ସହିତ ଆଲୋଚନା ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ଶୀର୍ଷ ନେତୃତ୍ୱ ଉଭୟ ଦଳର କଣ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ସେଠି ଆଉ ଗୋଟେ କଥା ମଧ୍ୟ ପ୍ରୀତିକାନ୍ତ ଆସୁଛି ଯେ ସେପଟେ ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି, ଏପଟେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମେଣ୍ଟ ଯଦି ଛିଡୁଛି, ମେଣ୍ଟ ହେଉଛି ବୋଲି ଯଦି ନିଷ୍ପତ୍ତି ନିଆଯାଉଛି ବା ଦଳୀୟ ନେତୃତ୍ୱଙ୍କୁ ଜଣେଇ ଦିଆଯାଉଛି, ସେଇ ଆଧାରରେ ସିଟ୍ ସେୟାରିଂ ଫର୍ମୁଲା ମଧ୍ୟ ନିଶ୍ଚୟ ତିଆରି ହେଇଥିବ। ଆଉ ସେ ସମ୍ପର୍କରେ ଚର୍ଚ୍ଚା ହୋଇ ଫାଇନାଲାଇଜ୍ କରାଯିବା ପରେ ଉଭୟ ଦଳଙ୍କର ପ୍ରେଜେନ୍ସରେ ନିଶ୍ଚୟ ସେ ପ୍ରକାର ଘୋଷଣା କରାଯାଇପାରେ। ତା ଅର୍ଥ ଆଜି କିଛି ସେଭଳି ସ୍ପଷ୍ଟ ସୂଚନା ମିଳିବା ମେଣ୍ଟ ବାବଦରେ ଆଶା କରାଯାଉଛି କି?
ଆପଣଙ୍କୁ କହି ରଖିବାକୁ ଚାହିଁବି, 5 ତାରିଖ ପରେ, 5 ତାରିଖ ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ତା ପରଦିନ ଏଠି ବଡ ଡେଭଲପମେଣ୍ଟ ହେଲା, ନବୀନ ନିବାସରେ ବଡ ଡେଭଲପମେଣ୍ଟ ହେଲା, କାରଣ ଏଠି ଦଳର ବରିଷ୍ଠ ନେତାମାନେ ବୈଠକ କଲେ ଆଉ ଦିଲ୍ଲୀ ଗଲେ ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକ। ମେଣ୍ଟ କଥାକୁ ନେଇକି ସେବେଠାରୁ ଚର୍ଚ୍ଚା ଆରମ୍ଭ ହେଲା। ଆଉ ଇଏ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ନବୀନ ନିବାସରେ ବଡ ବୈଠକ ହଉଛି ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ସଭାପତି ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଏଥିରୁ ଗୋଟିଏ କଥା ଇଣ୍ଡିକେଟ ମିଳୁଛି, ସଂକେତ ମିଳୁଛି, ହୁଏତ ଯୋଉ ଚର୍ଚ୍ଚା ଆରମ୍ଭ ହେଇଥିଲା 6 ତାରିଖ ଠାରୁ ଆଜି ହୁଏତ ଅନ୍ତ ହେଇଯାଇପାରେ, ଅର୍ଥାତ୍ ଆର ଜବନିକା ପଡିପାରେ। ଯୋଉ ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ମେଣ୍ଟ ଉପରେ ବୋଧେ ପୂର୍ଣ୍ଣଚ୍ଛେଦ ପଡିପାରେ। କିନ୍ତୁ ଏବେ ଅପେକ୍ଷା କରିବାକୁ ପଡିବ, ବିଧିବଦ୍ଧ ଭାବରେ ଆଜି ଘୋଷଣା ହଉଛି ନା ଆହୁରି ଅପେକ୍ଷା କରିବାକୁ ପଡିବ, ଉଭୟ ଦଳର ଶୀର୍ଷ ନେତୃତ୍ୱ ଏକାଠି ହେଲା ପରେ ଏ ବାବଦରେ କୌଣସି ନିଷ୍ପତ୍ତି ଆସୁଛି। ଏ ସମସ୍ତ କଥା ଯେହେତୁ ବର୍ତ୍ତମାନ ଉଭୟ ଦଳ ତରଫରୁ ସ୍ପଷ୍ଟ କିଛି କରାଯାଇ ନାହିଁ, ତେଣୁ ମେଣ୍ଟକୁ ନେଇକି ବର୍ତ୍ତମାନ ହେଲା କି ନହେଲା ସେ ବାବଦରେ ଗୋଟେ କନକ୍ଲୁଜନ ଡ୍ର କରିବା ଉଚିତ ହବ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ଦୁଇ ଦଳ ସେମାନଙ୍କର ଗତିବିଧି ବଢେଇଛନ୍ତି। ଆପଣ ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା କୁହନ୍ତୁ, ବିଜୁ ଜନତା ଦଳର କ୍ୟାମ୍ପ କଥା କୁହନ୍ତୁ, ଦୁଇ ଦଳର କ୍ୟାମ୍ପରେ ଯଦି ଆପଣ ଦେଖିବେ ରାଜନୈତିକ ଗତିବିଧି ବଢିଛି। କିନ୍ତୁ ଏ ଗତିବିଧି ମେଣ୍ଟକୁ ନେଇକି ନା ନାହିଁ, ସେଇଟା ସନ୍ଧ୍ୟା ପରେ ହୁଏତ କିଛି ଗୋଟେ ସଂକେତ।
ବିଲକୁଲ, ତମାମ ରାଜନୈତିକ ଗତିବିଧି ଏବେ ଉତ୍କଣ୍ଠାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତମାମ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ ନବୀନ ନିବାସ ପରିସରରୁ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେ, ପ୍ରଣବ ବଳବନ୍ତ ରାୟ, ସସ୍ମିତ ପାତ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହେଇଗଲେ, ସୁଧୀର ସାମଲ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଶାନ୍ତ ମୁଦୁଲି, ଡକ୍ଟର ଅରୁଣ ସାହୁ, ଏବେ ପର୍ଯ୍ୟନ୍ତ ଅନେକ ନେତା ଆସି ପହଞ୍ଚିଲେଣି ଏବଂ ତମାମ ଗତିବିଧି ଉପରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆଜି ନବୀନ ନିବାସରେ ଯେଉଁ ବୈଠକ ବସୁଛି, କ'ଣ ପାଇଁ ବୈଠକ ବସୁଛି ଏବଂ ଏହି ବୈଠକରୁ କ'ଣ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ? ଏକ